ଜୟ ଜଗନ୍ନାଥ ପିଲାମାନେ। ପ୍ରାରମ୍ଭର ଏଇ କୋର୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ କରିବା ଆରମ୍ଭ। ସୋ ଆଜିର ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା ସମ୍ଭାବ୍ୟତା। ସୋ ସମ୍ଭାବ୍ୟତାରୁ 5 ମାର୍କ ଲଙ୍ଗ କୋଶ୍ଚିନ୍ ଆସୁଛି, ଯାହାକି ବହୁତ ସହଜ। କିନ୍ତୁ 5 ମାର୍କ ଯଦି ତୁମର ଭୁଲ ହେଇଯାଉଛି, ତେବେ ନିଶ୍ଚିତ ଭାବେ ତୁମର 5 ମାର୍କ କମିଯିବ। ସର୍ଟ କୋଶ୍ଚିନ୍ ମଧ୍ୟ 2 ମାର୍କ ଆସୁଛି। ନିଶ୍ଚିତ ଭାବେ ପ୍ରଥମେ ମୁଁ ଆଜିର କ୍ଲାସ୍ରେ ସମ୍ଭାବ୍ୟତାର ସବୁଠୁ ବଢ଼ିଆ ସୂତ୍ରଟି ତୁମମାନଙ୍କୁ କହିବି, ଆଉ ଯେଉଁ ସୂତ୍ରକି ତୁମେ ବାରମ୍ବାର ବାରମ୍ବାର ସବୁଠି ସବୁଠି ବ୍ୟବହାର କରିପାରିବ। ଆଉ ସମ୍ଭାବ୍ୟତାର ଏଇ କ୍ଲାସ୍ କରିସାରିଲା ପରେ ସମ୍ଭାବ୍ୟତା ଉପରେ ଆଉ ଡାଉଟ୍ ରହିବନି, ସେ ଗ୍ୟାରେଣ୍ଟି ମଧ୍ୟ ମୁଁ ତୁମମାନଙ୍କୁ ଦେଉଛି, ଡାଉଟ୍ ରହିବ ହିଁ ନାହିଁ। ଠିକ୍ ଅଛି, ପ୍ରଥମେ ସମ୍ଭାବ୍ୟତା କ'ଣ ଆଲୋଚନା କରିବା। ଯଦି ଗୋଟେ ମୁଦ୍ରାକୁ, ଠିକ୍ ଅଛି, ଗୋଟେ କଏନ୍କୁ ତୁମେ କ'ଣ କଲ, ଟସ୍ କଲ, ତୁମର କ'ଣ ଆସିବ? ଟେଲ୍ ଆସିବ, ନହେଲେ ହେଡ଼୍ ଆସିବ। ତାହେଲେ ମୋଟ କେତୋଟି ଜିନିଷ ଆସିବ? ଦୁଇଟି ଜିନିଷ ଆସିବ। ସେ ଯେଉଁ ଦୁଇଟି ଜିନିଷ ଆସିବ, ସେ ଦୁଇଟି ଜିନିଷ କୁହାଯାଉଛି ସାମ୍ପଲ୍ ସ୍ପେସ୍ ବା ଏସ୍ ବୋଲି କୁହାଯାଉଛି। ତାହେଲେ ଏସ୍ର ମଡ୍ ଗୋଟେ ଲେଖାଯାଏ। ମଡ୍ ମାନେ ୟା ଭିତରେ କେତୋଟି ଜିନିଷ ଅଛି? ତୁମେ କହୁଛ ସାର୍ ଦୁଇଟି ଜିନିଷ ଅଛି, ଠିକ୍ କହୁଛ। ତେବେ ଏସ୍ ମଡ୍ ହେଉଛି 2। ତେବେ ପ୍ରଶ୍ନ ଆସିବ, ଟି ଆସିବାର ସମ୍ଭାବ୍ୟତା କେତେ, ଟେଲ୍ ଆସିବାର ସମ୍ଭାବ୍ୟତା କେତେ, ହେଡ଼୍ ଆସିବାର ସମ୍ଭାବ୍ୟତା କେତେ? ତେବେ ଯେଉଁଟା ପ୍ରଶ୍ନ ଦେଉଛି ସେଇଟା ହେଉଛି ଘଟଣା ବା ତାକୁ ଇଭେଣ୍ଟ ବୋଲି କୁହାଯାଏ, ସେଟାକୁ ଇ ବୋଲି ଲେଖାଯାଏ। ତେବେ ଇ ଯଦି ପ୍ରଶ୍ନ ଦେଲା ଟେଲ୍ ବୋଲି, ତାହେଲେ ଟେଲ୍ କେତେ ଥର ଅଛି? ଥରେ ଅଛି। ତେବେ ଇ ମୋଡ଼ ହେଇଯାଉଛି 1। ତାହେଲେ ସୂତ୍ର କ'ଣ? ଟେଲ୍ ଆସିବାର ସମ୍ଭାବ୍ୟତା, ସମ୍ଭାବ୍ୟତାର ସୂତ୍ର ପିଲାମାନେ ଲେଖି ରଖ, ଖାତାରେ ଲେଖି ରଖ। ସୂତ୍ରଟା ହେଉଛି P E, probability of E ବା ଇର ସମ୍ଭାବ୍ୟତା ହେଉଛି E mod by S mod, ବିଭକ୍ତ ଏସ୍ ମଡ୍। ଇ ମଡ୍ କେତେ ପିଲାମାନେ? 1। ଏସ୍ ମଡ୍ ପିଲାମାନେ କେତେ? 2। ତ ସମ୍ଭାବ୍ୟତା ହେଉଛି 1/2। ସେହିପରି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଏଚ୍ ପିଲାମାନେ ଥରେ ଆସେ, ଥରେ ଅଛି, ସୋ 1 ବିଭକ୍ତ 2, 1/2। ଏବେ ପ୍ରଶ୍ନ ଆଉ ଟିକେ କ୍ରିଟିକାଲ କରିବାକୁ ଚେଷ୍ଟା କରିବା। ସେ କହୁଛି ଯଦି ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରୁଛ ବା ଦୁଇଟି ମୁଦ୍ରାକୁ ଥରେ ଟସ୍ କରୁଛ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରୁଛ, ଥରେ ଦୁଇଥର, ଦୁଇଟି ମୁଦ୍ରାକୁ ଥରେ ଟସ୍ କରୁଛ, ତେବେ ସମ୍ଭାବ୍ୟ ଆଗେ ସାମ୍ପଲ୍ ସ୍ପେସ୍ କ'ଣ ଆସିବ, ସମ୍ପୂର୍ଣ୍ଣ ଘଟଣା କ'ଣ ଆସିବ? ତେବେ ସାମ୍ପଲ୍ ସ୍ପେସ୍ ଆସିପାରେ ଗୋଟେ ପଟର ଟି ଆଉ ଗୋଟେ ପଟର ଟି ଆସିପାରେ, ଗୋଟେ ପଟର ଏଚ୍ ଆଉ ଗୋଟେ ପଟର ଟି ଆସିପାରେ, ଗୋଟେ ପଟର ଟି ଆଉ ଗୋଟେ ପଟର ଏଚ୍ ଆସିପାରେ, ଦୁଇଟି ଯାକ ଏଚ୍ ଆସିପାରେ। ଏକୁ ଛାଡ଼ିଲା ପରେ ଆଉ କେହି ବି ଗୋଟେ ବି କିଛି ବାହାର କରିପାରିବେ ନାହିଁ। ଏବେ ପ୍ରଶ୍ନ ଆସିବ କେବଳ ଟିର ପି, କେବଳ ଟି, କେବଳ ଟି, କେବଳ ଟି ପିଲାମାନେ କୋଉଠି ଅଛି? କେବଳ ଏଇଠି ଅଛି। ତାହେଲେ କେତେଟା ଅଛି? ଗୋଟେ ଅଛି। ତ ସମ୍ପୂର୍ଣ୍ଣ କେତେଟା ଅଛି? ତେବେ ଏସ୍ ମୋଡ଼ ପିଲାମାନେ କେତେ? 4। ତାହେଲେ 1/4। ଏବେ ପ୍ରଶ୍ନ ଆସିବ ସର୍ବନିମ୍ନ ଗୋଟିଏ ଟି ଥିବାର ସମ୍ଭାବ୍ୟତା କେତେ? ତେବେ ଏସ୍ ମୋଡ଼ କେତେ ପିଲାମାନେ? 4। ତାହେଲେ ଇ କ'ଣ ଦେଲା? ସର୍ବନିମ୍ନ ଗୋଟେ ଟି, ସର୍ବନିମ୍ନ ଏକଟି ଟି ବା ଏକଟି ଟେଲ୍ ଆସିବ, ଟେଲ୍ ଆସିବ, ଟି ଆସିବ। ତାହେଲେ ଇ ମଡ୍ କେତେ? ତା ସର୍ବନିମ୍ନର ଅର୍ଥ ହେଉଛି ଗୋଟିଏ ଥିବା ଦରକାର, ଅଧିକ ରହିଲେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ରହିବା ନିହାତି ଦରକାର। ତେବେ ଗୋଟିଏ ଟି କୋଉଠି ଅଛି? ୟା ଭିତରେ ବି ଗୋଟେ ଦୁଇଟା ଥାଇପାରେ, କିନ୍ତୁ ଗୋଟେ ତ ଅଛି ନା। ଏଟା ହବ, ଏଟା ବି ହେଇପାରିବ, ଏଟା ବି, କିନ୍ତୁ ଇଏ ହବ ନାହିଁ। ତାହେଲେ 1 2 3, ତାହେଲେ ଇ ମଡ୍ ଆସୁଛି 3। ପି ଇର ସମ୍ଭାବ୍ୟତା କେତେ? ଇ ମଡ ବାଇ ଏସ୍ ମଡ। ସେଇ ଗୋଟିଏ ଫର୍ମୁଲା ପୁରା ଶେଷ ସାରା ଚାଲିବ। ଇ ହେଲା 3ଟି, ଏସ୍ ହେଲା 4ଟି, ସମ୍ଭାବ୍ୟତା ହେଉଛି 3/4। ତେବେ ଏବେ ପ୍ରଶ୍ନ ଆଉ ଟିକେ ହାର୍ଡ କରିକି ଦେବ, ସର୍ବାଧିକ ଗୋଟେ ଟିର ସମ୍ଭାବ୍ୟତା କେତେ? ସର୍ବାଧିକ ମାନେ ପୁରା ହାଇଏଷ୍ଟ, ସବୁଠୁ ଅଧିକ ଗୋଟେ ଟି ଥିବ, ଗୋଟେରୁ ଅଧିକ ରହିପାରିବ ନାହିଁ। ଗୋଟେ ଟି ଥିବ, ସର୍ବାଧିକ ଗୋଟେ ଟି, ଗୋଟେରୁ ଅଧିକ ରହିପାରିବନି। ତେବେ କେତେ? ଏଇ ପ୍ରଶ୍ନଟି ତୁମେ କରିକି ମୋତେ କମେଣ୍ଟ କର। ନେକ୍ସଟ ପ୍ରଶ୍ନ ଆମେ ଆଲୋଚନା କରିବା। ତେବେ ପିଲାମାନେ ଏଇଠୁ ଗୋଟେ ଜିନିଷ ଆସୁଛି, କ'ଣ ଆସୁଛି ଦେଖିବା ଆମେ, କ'ଣ ଆସୁଛି ପିଲାମାନେ ଏଇଠି ଦେଖିବା। ପ୍ରୋବାବିଲିଟି କେବେ ଜିରୋ ହେଇପାରିବ କି? ପିଲାମାନଙ୍କର କମେଣ୍ଟ ଆସେ, ସାର୍ ପ୍ରୋବାବିଲିଟି କେବେ ଜିରୋ ହେଇପାରିବ କି? ଦେଖିବା ଗୋଟେ ଲୁଡୁ ଗୋଟି, ଲୁଡୁ ଗୋଟି ଜାଣିଛ ପିଲାମାନେ? ଲୁଡୁ ଗୋଟି, ଲୁଡୁ ଗୋଟିକୁ ଗଡ଼େଇଲେ ସାମ୍ପଲ୍ ସ୍ପେସ୍ କ'ଣ ଆସିବ ପିଲାମାନେ? 1 ନହେଲେ 2 ନହେଲେ 3 ନହେଲେ 4 ନହେଲେ 5 ନହେଲେ 6 ଆସିବ। ତାହେଲେ ଏସ୍ ମୋଡ଼ ପିଲାମାନେ କେତେ?
1, 2, 3, 4, 5, 6। ସେ ଏଇ ଛଅଟା, ଏ ଛଅ ନୁହଁ, ଏ ଛଅଟା, ଏଇ ଯେଉଁ ଗଣିବା ଛଅଟା, ଏ ଛଅ ନୁହଁ, ଛଅ ହେଲା କ'ଣ? Sample space. ଏବେ ପ୍ରଶ୍ନ ପଚାରିବ, ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ପିଲାମାନେ, ୟା ଭିତରୁ ମୌଳିକ ସଂଖ୍ୟା କିଏ? ମାନେ ଇ ହେଉଛି ମୌଳିକ ସଂଖ୍ୟା। ତାହେଲେ ମୌଳିକ ସଂଖ୍ୟା କିଏ? 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା। ତାହେଲେ କିଏ? 2, 3, 5। ତାହେଲେ ଇ ମଡ଼ରେ କେତୋଟି ସଂଖ୍ୟା ଅଛି? ଗୋଟେ, ଦୁଇଟା, ତିନିଟା ସଂଖ୍ୟା ଅଛି। ତେବେ ପି ମୌଳିକ ସଂଖ୍ୟା କେତେ ହେବ ପିଲାମାନେ? E mod by S mod. E mod ହେଉଛି 3, ଏସ୍ ମଡ଼ ହେଉଛି କେତେ? 6। 3 ବାଇ 6 କାଟିଦେଲେ କେତେ ହେବ? 1/2। ସମ୍ଭାବ୍ୟତା କେତେ ହେବ? 1/2। ପ୍ରଶ୍ନ ଆଉ ଟିକେ କ୍ରିଟିକାଲ କରିବାକୁ ଚେଷ୍ଟା କରିବ। ପ୍ରଶ୍ନ କହିବ, 4ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ଏମିତି ଆସିବ ପ୍ରଶ୍ନ, 4ରୁ କମ୍ର ସମ୍ଭାବ୍ୟତା କେତେ? ଇ ହେଉଛି 4ରୁ କମ୍। ମାନେ 4ରୁ କମ୍ କିଏ କିଏ ଅଛି? 3 ଅଛି, 2 ଅଛି, 1 ଅଛି। ତେବେ ଇ ହେଉଛି 3, 2, 1। ତେବେ ପି ଇ କେତେ ପିଲାମାନେ? କେତେଟା ସଂଖ୍ୟା? 1, 2, ତିନିଟା ସଂଖ୍ୟା। ମୋଟ ହେଉଛି ଚାରିଟା ସଂଖ୍ୟା। ତିନି ବାଇ ମୋଟ ହେଉଛି ଛଅଟା ସଂଖ୍ୟା। 3 ବାଇ 6, 1/2। ଏବେ ପୁଣି ପ୍ରଶ୍ନକୁ ଟିକେ କ୍ରିଟିକାଲ କରିବ। 5ରୁ ସାନ ବା ସମାନ କେତେଟା? ଇ 5ରୁ ସାନ ବା ସମାନ, ତାର ସମ୍ଭାବ୍ୟତା କେତେ? ତେବେ 5ରୁ ସାନ ଆଉ ସମାନ, ସମାନ ମାନେ 5 ବି ଯିବ। ତେବେ 5 କେଉଁଠି ଅଛି? ଏଇଟା, ତା ସହିତ ଯିବ ଏଇଟା, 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 ଏଇଟା। କେତେଟା ସଂଖ୍ୟା ହେଲା? ଚାରିଟା, ପାଞ୍ଚଟା ସଂଖ୍ୟା। ତେବେ 5 ବାଇ ମୋଟ ହେଉଛି 6, ଉତ୍ତର ହେଲା 5/6। ଏଇଭଳି ପ୍ରଶ୍ନ ମଧ୍ୟ ପିଲାମାନେ ଆସୁଛି। ଏବେ ପ୍ରଶ୍ନ ଦେବ, 7 ଆସିବାର ସମ୍ଭାବ୍ୟତା କେତେ? ପିଲାମାନେ, 7 ଆସିବ। 7, 7 କେଉଁଠି ଆସିବ ପିଲାମାନେ? ମୁଁ ତ କାହିଁ ବୁଝିପାରୁନି। 7 ଅଛି କି? ତେବେ 7, ଇଏ ଯଦି 7 ହେଉଛି, 7 ତ ନାହିଁ, ତେବେ ଆସିବ କେମିତି? 7 କେତେଟା ଅଛି? ନାହିଁ ନୁହଁ, 7 ଶୂନଟା ଅଛି। 0, 0, 0, 7 ଅଛି। ତାହେଲେ 0 ବାଇ ମୋଟ ହେଉଛି 6, 0 ବାଇ ସମଥିଙ୍ଗ ଇକ୍ୱାଲ୍ ଟୁ 0। ତାହେଲେ ସମ୍ଭାବ୍ୟତା 0 ବି ହେଇପାରିବ, ସମ୍ଭାବ୍ୟତା 0 ବି ହେଇପାରିବ। ଟିକେ ନୋଟ୍ କରିକି ଖାତାରେ ଲେଖ। ଏବେ କୁହାଯାଉଛି 6ରୁ 6 ବା 6ରୁ କମ୍ ହେବାର ସମ୍ଭାବ୍ୟତା କେତେ? 6 ବା 6ରୁ କମ୍ ହେବାର ସମ୍ଭାବ୍ୟତା କେତେ? ତାହେଲେ 6 ବି ଯିବ, 6ରୁ କମ୍ ବି ଯିବ। 6 ଓ 6ରୁ କମ୍ ଗଲେ କେତେଟା ସଂଖ୍ୟା ରହୁଛି? ଛଅଟା ସଂଖ୍ୟା। 6 ମୋଟ ହେଉଛି କେତେଟା ସଂଖ୍ୟା? 6। 6 ବାଇ 6 ହେଉଛି 1। ସମ୍ଭାବ୍ୟତା 1 ବି ହେଇପାରିବ। ତାହେଲେ ଏଇଠି ଗୋଟେ କଥା ସ୍ପଷ୍ଟ ହୁଏ। କ'ଣ ସ୍ପଷ୍ଟ ହୁଏ ପିଲାମାନେ? ସମ୍ଭାବ୍ୟତା 0 ବି ହେଇପାରିବ, ସମ୍ଭାବ୍ୟତା 1 ବି ହେଇପାରିବ। ଏଇଠି ଆମେ ଗୋଟିଏ କଥାରେ ସ୍ପଷ୍ଟ ହେବା ଯେ ପିଲାମାନେ, ଯେଉଁ ସମ୍ଭାବ୍ୟତା ରହୁଛି, ସେ ସମ୍ଭାବ୍ୟତାଟି 0ରୁ ଅଧିକ ହେବ ବା 0 ସହିତ ସମାନ ବି ହେବ, 0ରୁ 1ରୁ କମ୍ ହେବ ଆଉ 1 ସହିତ ସମାନ ହେବ। ଏଇଟା ଗୋଟିଏ ସର୍ଟ କ୍ୱେଶ୍ଚନ୍, ଖାତାରେ ଲେଖି ରଖ। ସମ୍ଭାବ୍ୟତା 0ରୁ ଅଧିକ ହେବ ବା 0 ସହିତ ସମାନ ହେବ, 1ରୁ କମ୍ ହେବ ବା 1 ସହିତ ସମାନ ହେବ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍, ଲେଖି ରଖ ଖାତାରେ ପିଲାମାନେ, ଆସୁଛି। ଠିକ୍ ଅଛି। ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା, ଦେଖିବା ଯଦି ଗୋଟିଏ ପିଲା ଦୁଇ ଗୋଟିଏ ଗେମ୍ ଖେଳ ଅଛି, ଗୋଟେ ଖେଳରେ ଏ ଜିତିବ, ଏ ବି ଖେଳୁଛନ୍ତି, ଜଣେ ଜିତିବ, ଜଣେ ହାରିବ। ତେବେ ଏର ଜିତିବାର ସମ୍ଭାବ୍ୟତା କେତେ? ତାହେଲେ ଏ ଯଦି ଥରେ ଜିତିବ, ମୋଟ ହେଉଛି ଦୁଇ, ଜିତିବା ହାରିବା, ଜିତିବା ହାରିବା, ତାହେଲେ ଟୋଟାଲ କେତୋଟି? ଦୁଇ ଥର। ଏ ଜିତିବ ଥରେ, 1/2 ସମ୍ଭାବ୍ୟତା। ତେବେ ବିର ହାରିବାର ସମ୍ଭାବ୍ୟତା କେତେ? 1/2। ତାହେଲେ ୟାର ବି 1/2, ତାର ବି 1/2। ୟା ଜିତିବା ଯଦି 1/2 ହେଉଛି, ତାର ହାରିବା ମଧ୍ୟ 1/2 ହେଉଛି। ତେବେ ଏଇ ଦୁଇଟିକି ଟିକେ ମିଶେଇକି ଦେଖିବା ପିଲାମାନେ, କେତେ ହେଲା? 2 ବାଇ 2 1। ତେବେ ଏଇ ଦୁଇଟିକୁ ମିଶେଇଲେ 1 ହେଉଛି। ତାହେଲେ ଏଇ ଦୁଇଟିକୁ କୁହାଯାଏ ପରିପୂରକ, ପରିପୂରକ ସମ୍ଭାବ୍ୟତା, ପରିପୂରକ ଘଟଣା। କ'ଣ କୁହାଯାଉଛି? ପରିପୂରକ ଘଟଣା। ତାକୁ କ'ଣ କୁହାଯାଏ? ଏ ଜିତିବ, ଜିତିବ, ନହେଲେ ଏ ଜିତିବ ନାହିଁ, ଜିତିବ ନାହିଁ। ମନେକର ଲୁଡୁ ଗୋଟିରେ 5 ଆସିବ, ନହେଲେ 5 ଆସିବ ନାହିଁ। ଲୁଡୁ ଗୋଟିରେ 5 ଆସିବ, କେତେ? 5। 5ର ସମ୍ଭାବ୍ୟତା କେତେ? 1/6, କାରଣ 5 ଅଛି ଥରେ, ମୋଟ ହେଉଛି 6 ଥର, 1/6।
5 ନାହିଁ, 5 ଆସିବ ନାହିଁ, 5 ଆସିବ ନାହିଁ। କେତେ ଟୋଟାଲ ହେଉଛି? 6 ଥର। 6 ଥର ଯଦି ଥରେ 5 ଆସୁଛି, ଆସିବନି କେତେ ଥର? 5 ଥର। 5/6। ତେବେ ଏଇ ଦୁଇଟାକୁ ଟିକେ ମିଶେଇକି ଦେଖିବା ହେଉଛି କି ନାହିଁ। 1/6 ମିଶାଣ 5/6, ଲସାଗୁ ହେଲା 6, 1 ମିଶାଣ 5, 6/6 ହେଉଛି 1। ତେବେ ଏଇ ଦୁଇଟି ଘଟଣାକୁ କୁହାଯିବ ପରିପୂରକ ଘଟଣା, ଗୋଟିଏ ଆଉ ଗୋଟେର ପରିପୂରକ ଘଟଣା। ତେବେ ଏକୁ ଲେଖାଯାଏ କେମିତି? PE, ଆଉ ଗୋଟେ ଲେଖାଯାଏ PE ବାର। ଏଇ ଦୁଇ ଜଣକୁ ମିଶାଇ ଦେଲେ କେତେ ହେବ ପିଲାମାନେ? 1 ହେବ। ଇଏ ହେଲା କ'ଣ? ସମ୍ଭାବ୍ୟତା। ସମ୍ଭାବ୍ୟତାର କିଛି ପ୍ରଶ୍ନ ତା ସହିତ ଆମେ ଆଲୋଚନା କରିଚାଲିବା। ଏବେ ପ୍ରଶ୍ନ କିଛି ଯେଉଁଟାକି ତୁମର ରହୁଛି, ଠିକ୍ ଅଛି, ବହୁତ ପୁରୁଣା ପ୍ରଶ୍ନ ତୁମର ଆସିଛି, ତାକୁ ଆମେ ଟିକେ ଆଲୋଚନା କରିଦେବା। ଠିକ୍ ଅଛି ପିଲାମାନେ, ଦେଖିବା। ଦେଖ ପିଲାମାନେ, ମୋ ପାଖରେ କିଛି ପ୍ରଶ୍ନ ଅଛି, ମୁଁ ଆଲୋଚନା କରିବାକୁ ଯାଉଛି। ପ୍ରଶ୍ନ ହେଉଛି, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା। ତେବେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା, ତାହେଲେ ମୋଟ କେତେ କ'ଣ ଆସିବ ଆଗେ ଦେଖିବା। ତ ଦୁଇଥର ଗଡ଼େଇ ଦିଆଯାଉଛି, ଦେଖ, 1 1 ଆସିବ, 1 2, ଗୋଟେ ପଟରେ 1 ଆସିଲା, ଆଉ ଗୋଟେ ପଟରେ 1, 1 2, 1 3, 1 4, 1 5, 1 6 ଏମିତି ଆସିବ। ତାପରେ 2 1, 2 2 ଏମିତି ଆସିବ। ତାପରେ 2 6 ଲାଷ୍ଟକୁ ଆସିବ। 3 1ରୁ ଆରମ୍ଭ କରିକି 3 6 ପର୍ଯ୍ୟନ୍ତ ଆସିବ। 4 1ରୁ ଆରମ୍ଭ କରିକି 4 6 ପର୍ଯ୍ୟନ୍ତ ଆସିବ। 5 1ରୁ ଆରମ୍ଭ କରିକି 5 6 ପର୍ଯ୍ୟନ୍ତ ଆସିବ। 6 1ରୁ ଆରମ୍ଭ କରିକି 6 6 ପର୍ଯ୍ୟନ୍ତ ଆସିବ। ଆଉ ତ ଆସିବ ନାହିଁ। ତାହେଲେ ମୋଟ କେତେଟା? ଇଏ 6ଟା, 6 6, 6 16, 36ଟା। ମୋଟ ହେଉଛି 36ଟି ରହୁଛି। ତାହେଲେ ଏସ୍ ମୋଡ଼ ହେଉଛି କେତେ ପିଲାମାନେ? 36। ତାପରେ ପ୍ରଶ୍ନ ସେ କ'ଣ କହୁଛି ପିଲାମାନେ ଦେଖିବା। ସେ କହୁଛି, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା, ସଂଖ୍ୟା ଦୁଇଟିର ଯୋଗଫଳ 10। ତାହେଲେ ଇଏ କହୁଛି କେତେ? 10ରୁ ଅଧିକ ବା 10 ସହିତ ସମାନ। ତେବେ ଏଇ ଯେମିତି 4 ମିଶାଣ 1 5, ସେଇଭଳିଆ ମିଶେଇଲେ କେତେ ହବ? 10 ହବ, ନହେଲେ 10ରୁ ଅଧିକ ହବ। ତାହେଲେ କୋଉ କୋଉ ସଂଖ୍ୟାକୁ ମିଶେଇଲେ 10 ହବ, 10ରୁ ଅଧିକ ହବ ଦେଖିବା। ତାହେଲେ 6ରେ 4 ମିଶେଇଲେ 10, 4ରେ 6 ମିଶେଇଲେ 10, ଠିକ ଅଛି। 5ରେ 5 ମିଶେଇଲେ ବି 10। ତାପରେ 6ରେ 5 ମିଶେଇଲେ 11, 10ରୁ ଅଧିକ ବି କହୁଛି। 5ରେ 6 ମିଶେଇଲେ ବି 11, ଠିକ ଅଛି। ଆଉ ତ କେହି ନାହାନ୍ତି ପିଲାମାନେ, ଦେଖିଦିଅ, ଆଉ କେହି ନାହାନ୍ତି। ଆଉ ଗୋଟେ ହେଉଛି 6ରେ 6 ମିଶେଇ ଦେଲେ ହେଉଛି 12। ତାହେଲେ ମୋଟ କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତାହେଲେ ଇ ମୋଟ ପିଲାମାନେ କେତେ? 6ଟା। ତାହେଲେ PE କେତେ? 6/36, 6/36। ତେବେ ଏଇ ପ୍ରଶ୍ନଟି ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ କାହିଁକି ନା କାହିଁ ଏଇ ପ୍ରଶ୍ନଟି ତିନି ଚାରି ଥର ପରୀକ୍ଷାରେ ଆସିଛି, 2024ରେ ଆସିଛି, 17ରେ ମଧ୍ୟ ଆସିଛି, ଏମିତି ବହୁତ ଥର ପରୀକ୍ଷାରେ ଆସିଛି। ସୋ ଖାତାରେ ଟିକେ ଲେଖି ରଖ। ଲୁଡୁ ଗୋଟିକୁ ଯଦି ଥରେ ଗଡ଼େଇଲେ ତ 1ରୁ 6 ପର୍ଯ୍ୟନ୍ତ ଆସୁଛି, କିନ୍ତୁ ଯଦି ତାକୁ ଦୁଇଥର ଗଡ଼ା ଯାଉଛି ତେବେ କେତେ ଥର ଆସୁଛି? 36 ଥର ଆସୁଛି। କେତେ ଥର ପିଲାମାନେ ଆସୁଛି? 36 ଥର ଆସୁଛି। ଆଉ ଗୋଟେ ପ୍ରଶ୍ନ ଦେଖିବା। ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କରାଗଲା। ଗୋଟେ ମୁଦ୍ରାକୁ ତିନି ଥର ଟସ୍ କଲେ କେତେ ଥର ଆସିବ? କ'ଣ କ'ଣ ଆସିବ ଆଗେ ଦେଖିବା। ଦେଖ, TTT ଆସିବ, THH ଆସିବ, THT ଆସିବ, TTH ଆସିବ, ଟି ତାପରେ THH ଆସିବ, ତାପରେ TH, ତାପରେ HTT ଆସିବ, ତାପରେ HTH ଆସିବ, HHT ଆସିବ। କେତୋଟି ହେଲା? 1, 2, 3, 4, 5, 6, 7, 8। କୋଉଟା ଅଧିକ ହେଇଗଲା ପିଲାମାନେ ଦେଖିବା। HHT, THH, THH ଅଧିକ ହେଲା। ଆଉ ଗୋଟେ କ'ଣ ଆସିବ? HHS ଆସିବ। ଦେଖ, କେତୋଟି ମୋଡ଼ ରହୁଛି? ଆଠଟି। ତାହେଲେ ଏସ୍ କେତେ ହେଲା? ଆଠଟି। ଗୋଟେ ମୁଦ୍ରାକୁ କେତେ ଥର ଟସ୍ କଲ? ତିନି ଥର। ଦୁଇ ଥର କଲେ ତ ଆମେ ଜାଣିଲେ, ତ ତିନି ଥର ଟସ୍ କରାଯାଉଛି, ଆଠଟି ଆସୁଛି। ତ ସାର୍ କେମିତି, ଆପଣ କେମିତି ଜାଣିଲେ ଆଠଟି ଆସୁଛି ବୋଲି? ଗୋଟେ ସୂତ୍ର ମନେ ରଖ, ଏସ୍ ର ଘାତ ଏନ୍। ଏସ୍ ହେଉଛି ସାମ୍ପଲ ସ୍ପେସ୍, ଏନ୍ ହେଉଛି ଯେତେ ଥର ପଡ଼ିବ। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ସାମ୍ପଲ ସ୍ପେସ୍ କେତେ? 2। ତ ତିନି ଥର ଗଡ଼େଇବା, 2ର ଘାତ 3। ଚାରି ଥର ଗଡ଼େଇବା, 2ର ଘାତ 4। 10 ଥର ଗଡ଼େଇବା, 2ର ଘାତ 10। ଏବେ ତ ତୁମେ ବାହାର କରିପାରିବ। ତେବେ ଲୁଡୁ ଗୋଟି କଥାରେ ଲୁଡୁ ଗୋଟିର ଥରେ ଗଡ଼େଇଲେ ସାମ୍ପଲ ସ୍ପେସ୍ କେତେ? 6। ଦୁଇ ଥର ଗଡ଼େଇବା, 6ର ଘାତ 2। ତିନି ଥର ଗଡ଼େଇବା, 6ର ଘାତ 3। ସାତ ଥର ଗଡ଼େଇବା, 6ର ଘାତ 7। ଏମିତି ଜଣଙ୍କର ସାମ୍ପଲ ସ୍ପେସ୍ ହେଉଛି 4, ତାକୁ ଦୁଇ ଥର ଗଡ଼େଇଲେ କେତେ? 4 ଘାତ 2। ତିନି ଥର ଗଡ଼େଇଲେ 4 ଘାତ 3। ପାଞ୍ଚ ଥର ଗଡ଼େଇଲେ 4 ଘାତ 5। ଏମିତି ମଧ୍ୟ ହବ। ମନେ ରଖ ଏ ସୂତ୍ରଟା। ଏବେ କହୁଛି, ଗୋଟେ ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଇବା, ଅତି କମରେ ଗୋଟିଏ ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ? ଅତି କମରେ ଗୋଟିଏ ଏଚ୍ ଥିବ।
ମାନେ ଗୋଟେ ଏଚ୍ ଥିବ, ଆଉ କେତେ କ'ଣ ଆମ ଦରକାର ନାହିଁ। ଗୋଟିଏ ଏଚ୍ କୋଉଠି ଅଛି ଆଗେ ତ ଗଣିଦେବା। ତାହେଲେ ଇଏ ହେଉଛି ଅତି କମରେ ଗୋଟିଏ ଏଚ୍। ଲେଖିଦେବ ଟିକେ, କିଏ ଅଛି ଏଇଠି ଦେଖ। ଗୋଟେ ଏଚ୍, ଦୁଇଟା, ତିନିଟା, ଗୋଟେ ଏଚ୍, ଦୁଇଟା ହେଲେ ଚଳିବ, ଗୋଟେ କିନ୍ତୁ ହେବା ଦରକାର। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ତାହେଲେ ସାତଟା। ତାହେଲେ ପି ଇ କେତେ? 7/8। ଲେଖିରଖ ଖାତାରେ, ଦୁଇଥର ପରୀକ୍ଷାରେ ଆସିଛି। ପୁଣି ପ୍ରଶ୍ନ କହୁଛି, ଗୋଟିଏ ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା, ଅତି କମରେ ଗୋଟିଏ ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ? ଗୋଟିଏ ମୁଦ୍ରାକୁ, ସରି, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲା, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଏସ୍ କେତେ ହେବ? 4 ହେବ। ସେ କହୁଛି ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରିଲେ ଅତି କମରେ ଗୋଟିଏ ଏଚ୍ ପଡ଼ିବାର ସମ୍ଭାବ୍ୟତା ନିରୂପଣ କର। ଅତି କମରେ ଗୋଟିଏ ଏଚ୍ କେତେ ଥର ହେଇଥିଲା ପିଲାମାନେ? ତିନି ଥର। କୋଉଟା? ଏଚ୍ ଏଚ୍, ଗୋଟେ ଏଚ୍, ଗୋଟେ H H, T H, H T, T T. ତାହେଲେ ଅତି କମରେ ତିନିଟା, 3/4 ହେଉଛି ସମ୍ଭାବ୍ୟତା। ତେବେ ଆଉ ଗୋଟେ ପ୍ରଶ୍ନ ପିଲାମାନେ ତୁମମାନଙ୍କୁ କହୁଛି। ପ୍ରଶ୍ନ ଆମେ ଆଲୋଚନା କରିଚାଲିବା, ବହୁତ ସ୍ପିଡ଼ରେ କରିବା, ଆରାମସେ କରିବା, ଧୈର୍ଯ୍ୟ ଧରି ଆମ ପାଖରୁ। ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କରାଗଲା, ସାମ୍ପଲ୍ ସ୍ପେସ୍ ଦେଖି ନିମ୍ନ ଘଟଣାର ଦ୍ୱୟର ସମ୍ଭାବ୍ୟତା ନିରୂପଣ କର। ଫଳ ଅତି କମରେ ଦୁଇଟି ଏଚ୍ ଥିବ, ଅତି କମରେ ଦୁଇଟି ଏଚ୍ ଥିବ। ତାହେଲେ ଏଇଟାର ଅତି କମରେ ଦୁଇଟି ଏଚ୍ କୋଉଠି ଅଛି? ଏଇଟାର ଗୋଟେ ଅଛି। ଆଉ ଦୁଇଟି ଏଚ୍ କୋଉଠି ଅଛି? ଦୁଇଟା, ତିନିଟା, ତାହେଲେ ତିନି। ତାହେଲେ ଏସ୍ ଇକ୍ୱାଲ୍ ଟୁ 8, ଇ ଇକ୍ୱାଲ୍ ଟୁ 3। ତାହେଲେ ପି ଇ କେତେ ପିଲାମାନେ? 3/8। ତାହେଲେ ସମ୍ଭାବ୍ୟତା କେତେ? ସମ୍ଭାବ୍ୟତା ହେଉଛି କେତେ ପିଲାମାନେ? 3/8। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ସେଇ ଜିନିଷର ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ କହୁଛି? ପରବର୍ତ୍ତୀ ପ୍ରଶ୍ନ କହୁଛି, କୌଣସି ଫଳ ଟି ନଥିବ, ଟି ନଥିବ, ଟି ନଥିବ। ଟି କୋଉଠି ନାହିଁ? ଟି କେବଳ ଏଇ ମହାରାଜଙ୍କ ପାଖରେ ନାହିଁ। ତାହେଲେ ଏସ୍ କେତେ ହେଲା? 8। ଇ କେତେ ହେଲା? ଟି ନାହିଁ ମାନେ ଏଇଟା ହେଉଛି 1। ତାହେଲେ ପି ଇ ହେଉଛି କେତେ? 1/8। ସମ୍ଭାବ୍ୟତା ହେଉଛି ଏତିକି। ତାପରେ ପ୍ରଶ୍ନ, ଯେଉଁ ପ୍ରଶ୍ନ ମୋତେ ବାରମ୍ବାର ବାରମ୍ବାର ପରୀକ୍ଷାରେ ଆସୁଛି, କ'ଣ ସେ ପ୍ରଶ୍ନଟି ପିଲାମାନେ ଦେଇଛି ତୁମମାନଙ୍କ ପାଇଁ? ପ୍ରଶ୍ନଟି କହୁଛି, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା, ଗୋଟିଏ ଦୁଇଟିରେ ଦେଖାଯାଉଥିବା ସଂଖ୍ୟା ଦ୍ୱୟର ଯୋଗଫଳ 6 ହେବାର ସମ୍ଭାବ୍ୟତା କେତେ? ତାହେଲେ ଦୁଇଥର ଗଡ଼େଇ ଦେଲା ମାନେ ଏଇଟା ଏଇ ପ୍ରଶ୍ନଟି ଆସିବ। ତାହେଲେ ଏସ୍ ମୋଡ଼ ହେଉଛି ପିଲାମାନେ କେତେ? 36। କହୁଛି ଯୋଗଫଳ କେତେ ଆସିବ ପିଲାମାନେ? ଯୋଗଫଳ କହୁଛି, ସେ କହୁଛି ଯୋଗଫଳ ହେଉଛି 6 ଆସିବ। 6 କାହାର କାହାର ଆସିପାରେ ପିଲାମାନେ? 3ର 3 ମିଶିଲେ 6 ଆସିବ, 4ରେ 2 ମିଶିଲେ 6 ଆସିବ, 2ରେ 4 ମିଶିଲେ 6 ଆସିବ, ତାପରେ 5ରେ 1 ମିଶିଲେ 6 ଆସିବ, 1ରେ 5 ମିଶିଲେ 6 ଆସିବ। ଆଉ କେହି ତ କାହା ସହିତ ଆସିବେନି। କେତୋଟି ହେଲା? ପାଞ୍ଚଟି ହେଲା। ତାହେଲେ ଇ ମୋଡ଼ ହେଲା କେତେ? 5। ଇ ମୋଡ଼ କେତେ ହେଲା ପିଲାମାନେ? 5। ପି ଇ ପିଲାମାନେ କେତେ? 5 ବାଇ ମୋଟ ହେଲା 36। 5/36 ହେଉଛି ଉତ୍ତର। ଠିକ୍ ଅଛି, ଖାତାରେ ଲେଖି ରଖ। ତାପରେ ସେ କହୁଛି, ଗୋଟିଏ ଲୁଡୁ ଗୋଟି ଦୁଇଥର ଗଡ଼େଇ ଦିଆଗଲା, ସେଇ ପ୍ରଶ୍ନ। ଏଇ ପ୍ରଶ୍ନ ବାରମ୍ବାର ଆସୁଛି, ଗୋଟିଏ ପ୍ରଶ୍ନ ମୋତେ ପରୀକ୍ଷାରେ ଆସିବ, ଲେଖିକି ରଖ। ତାହେଲେ କହୁଛି କ'ଣ କହିଲା? ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା, ମିଳିଥିବା ସଂଖ୍ୟା ଦୁଇଟିର ଯୋଗଫଳ 9ରୁ ଅଧିକ ବା ସମାନ ହେବାର ସମ୍ଭାବ୍ୟତା କେତେ? ତାହେଲେ ଇ ହେଉଛି 9ରୁ ଅଧିକ ବା ସମାନ। 9ରୁ ଅଧିକ ତାହେଲେ କେଉଁଠି ଆସିବ ଯୋଗଫଳଟା? ଯୋଗଫଳ ହେଲେ କିଏ? 9ରୁ ଅଧିକ ମାନେ ସବୁଗୁଡ଼ା ଆସିବ। ତାହେଲେ 5 4 9, 5 4 9, 5 4 9, ଲାଷ୍ଟଟା ହେଲା କେତେ? 5 4। ଠିକ୍ ଅଛି। ତାହେଲେ କିଏ କିଏ ଆଗେ ଦେଖିବା। 1 1 ହେବ, 1 2 ହେବ, 2 1 3, ସରି, 9ରୁ ଅଧିକ ପିଲାମାନେ, ସରି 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 ପିଲାମାନେ, 9ରୁ ଅଧିକ ପିଲାମାନେ ତୁମକୁ କହୁଛି କେତେ ହେବ? 4 5, 5 4 9 ହେଇଗଲା। ତାପରେ 5 5, ତାପରେ 6 5, 5 6, 6 6। ଆଉ କେହି କାହିଁ ମୋତେ ଦେଖାଯାଉନି, ଆଉ କେହି ମୋତେ କାହିଁ ଦେଖାଯାଉନି। କେତୋଟି ହେଲା ଟୋଟାଲି? ଇ ମୋଡ଼ ହେଲା କେତେ ପିଲାମାନେ? 6ଟି ହେଲା। ପି ଇ ପିଲାମାନେ କେତେ? 6 ବାଇ ମୋଟ ହେଉଛି କେତେ? 36। କେତେ କଟିଗଲେ କେତେ ହେବ? 1/6। ସମ୍ଭାବ୍ୟତା ପିଲାମାନେ କେତେ? 1/6। ଦେଖିପାରିଲ? ଏବେ ତାପର ପ୍ରଶ୍ନ ଆଲୋଚନା କରିବା। ଦେଖ କେମିତି ପ୍ରଶ୍ନ ସବୁ ଆମେ ଆଲୋଚନା କରିଚାଲିଛୁ, କେମିତି ଧର ଧର କରିଚାଲିଛୁ, ନିଶ୍ଚିତ ତୁମେମାନେ ମଧ୍ୟ ସେମିତି ସଲ୍ଭ କରିବ। ତାପର ପ୍ରଶ୍ନ ପିଲାମାନେ ତୁମମାନଙ୍କୁ କହୁଛି, କ'ଣ କହୁଛି? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ନିମ୍ନଲିଖିତ ଘଟଣା ଗୁଡ଼ିକ ସ୍ଥିର କରି ସେମାନଙ୍କର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଏସ୍ କେତେ ହେବ? ଦୁଇଥର ଟସ୍ କଲେ ଟି ଟି ହେବ, ତାପରେ ଏଚ୍ ଟି ହେବ, ଟି ଏଚ୍ ହେବ, ଏଚ୍ ଏଚ୍ ହେବ। ଦୁଇଥର କରାଗଲା। ପ୍ରଶ୍ନ କ'ଣ କହୁଛି ପିଲାମାନେ? ପ୍ରଶ୍ନ କହୁଛି ଫଳ କେବଳ ଟି ରହିବ, ଫଳ କେବଳ ଟି, କେବଳ ଟି ମାନେ କେବଳ ଗୋଟିଏ। ତାହେଲେ ଇ ମୋଡ଼, ପ୍ରଥମ ପ୍ରଶ୍ନ ହେଉଛି ଇ ମୋଡ଼ ହେଉଛି 1, ପି ଇ ହେଉଛି ପିଲାମାନେ 1 ବାଇ କେତେ? ମୋଟ ହେଉଛି 4, 1/4। ତାପରେ କହୁଛି କ'ଣ କହୁଛି? ଫଳ ଅତି ବେଶୀରେ ଗୋଟିଏ ଏଚ୍, ଅତି ବେଶୀରେ ଗୋଟିଏ ଏଚ୍। ତାହେଲେ ଏଇଟା ହେବ, ଏଇଟା ହେବ, ଆଉ ଅଧିକ ହେଇପାରିବନି। ତାହେଲେ କେତେ ହେଲା? 2 ବାଇ ମୋଟ କେତେ? 4। ତାପରେ କହୁଛି ଫଳ ଟି ନ ରହିବ। ଟି ନ ରହିବ ମାନେ କେବଳ ଏଇ ତିନିଟାରେ ଟି ଅଛି, ୟା ପାଖରେ ଟି ନାହିଁ। ତାହେଲେ କେତେ ହେବ? ପି ଇ ହେଉଛି 1 ବାଇ ମୋଟ ହେଉଛି 4। ସମ୍ଭାବ୍ୟତା ହେଲା କେତେ? 1/4। ଇଏ ହେଉଛି ସମ୍ଭାବ୍ୟତାର ପୁରା ଦମଦାର ପ୍ରଶ୍ନ। ଠିକ୍ ଅଛି, ଓକେ। ସମ୍ଭାବ୍ୟତା କାହା କାହା ଭିତରେ ରହିବ? 0 ଆଉ 1 ଭିତରେ ସମ୍ଭାବ୍ୟତା ସବୁବେଳେ ରହିବ। ଶୂନରୁ ଶୂନ ସହିତ ସମାନ ଆଉ ଶୂନରୁ ଅଧିକ ହେବ, 1 ସହିତ ସମାନ ବା 1ରୁ କମ୍ ହେବ ସମ୍ଭାବ୍ୟତା। ତାପରେ ପ୍ରଶ୍ନ ଆମେ ଆଲୋଚନା କରିବା। ତାପରେ ପ୍ରଶ୍ନ ତୁମ ପିଲାମାନେ କ'ଣ କହୁଛି? ପ୍ରଶ୍ନ କହୁଛି, ଦେଖିବା, କିଛି ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା ଏଇ କ୍ଲାସ୍ ମାଧ୍ୟମରେ। ସର୍ଟ କ୍ୱେଶ୍ଚନ୍ କହୁଛି, ଗୋଟେ ପ୍ରଶ୍ନ ଆମେ ଆଲୋଚନା କରିବା। ସେ କହୁଛି, ଦେଇଛି, କୌଣସି ଏକ ଘଟଣା ଇ ର ସମ୍ଭାବ୍ୟତା ପି ଇ ହେଲେ ନିମ୍ନଟି କେଉଁଟି ସତ୍ୟ ଅଟେ? ତାହେଲେ ପି ଇଟା କୋଉଟା ସତ୍ୟ ହେବ? ପି ଇ, ଠିକ ଅଛି, ଶୂନରୁ ଅଧିକ ବା ସମାନ, 1ରୁ ସାନ ବା ସମାନ, ଏଇଟା ମଧ୍ୟ ହେବ। ତାପରେ କହୁଛି, କ'ଣ କହୁଛି? ଗୋଟିଏ ବ୍ୟାଗରେ ତିନୋଟି ଲାଲି ବଲ୍ ଅଛି। ଲାଲ ବଲ୍ ଅଛି କେତୋଟି ପିଲାମାନେ? ତିନୋଟି। ସବୁଜ ବଲ୍ ଅଛି ପିଲାମାନେ କେତେ? ପାଞ୍ଚଟି। ବ୍ୟାଗ ଭିତରେ ନ ଦେଖି ଯଦୃଚ୍ଛା ଗୋଟିଏ ବଲ୍ କାଢ଼ିଲେ ତା କେବଳ ଲାଲ ହେବାର ସମ୍ଭାବ୍ୟତା କେତେ? ତାହେଲେ ମୋଟ କେତୋଟି ଅଛି? ଏସ୍ ମୋଟ ହେଉଛି 5 ମିଶାଣ 3 8ଟି। ତାହେଲେ ପି ଲାଲର ସମ୍ଭାବ୍ୟତା କେତେ? ତିନୋଟି। 3 ବାଇ ମୋଟ ହେଉଛି 8ଟି। ଲାଲର ସମ୍ଭାବ୍ୟତା ହେଉଛି 3/8। ପ୍ରଥମେ କହୁଛି, କ'ଣ କହୁଛି ଦେଖିବା, ଗୋଟେ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ କହୁଛି, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଏହା ଅଯୁଗ୍ମ ସଂଖ୍ୟା କିମ୍ବା 5ରୁ ଅଧିକ ଆସିବାର ସମ୍ଭାବ୍ୟତା କେତେ? ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇବାର 5ରୁ ଅଧିକ ଅଯୁଗ୍ମ ସଂଖ୍ୟା କିମ୍ବା 5ର ଅଯୁଗ୍ମ ସଂଖ୍ୟା କିମ୍ବା ଅଯୁଗ୍ମ ସଂଖ୍ୟା ହେଇଥିବ କିମ୍ବା ଯେଉଁଟା କହୁଛି କିମ୍ବା 5, ଦେଖ, ଅଯୁଗ୍ମ ହେଇଥିବ। ପ୍ରଥମ କଥା ସିଏ ଅଯୁଗ୍ମ ହେଇଥିବ କିମ୍ବା କହୁଛି, ଓ କହୁନି, କିମ୍ବା 5ର କ'ଣ କହୁଛି, କିମ୍ବା 5ରୁ କ'ଣ ହେଇଥିବ? ବଡ଼ ହେଇଥିବ। ତାହେଲେ 5ରୁ ବଡ଼ ଆଉ ସମାନ ଅଯୁଗ୍ମ ସଂଖ୍ୟା କିଏ? 5ରୁ ବଡ଼ ଆଉ ସମାନ ଅଯୁଗ୍ମ ସଂଖ୍ୟାଟି କିଏ? ଠିକ୍ ଅଛି, ତାହେଲେ 5, ଏଠି 5 ବି ଆସିବ, ତା ସହିତ କିଏ ଆସିବ? ଇ ଭିତରେ 5 ବି ଆସିବ। 5ରୁ ବଡ଼ ଅଯୁଗ୍ମ ସଂଖ୍ୟା କିଏ ଆସିବ? 5ରୁ ବଡ଼ କିଏ ଅଯୁଗ୍ମ ସଂଖ୍ୟା ନାହାନ୍ତି। ତେବେ ଇ ମୋଡ଼ ହେଇଗଲା କେତେ ପିଲାମାନେ? 1। ମୋଟ ହେଲା କେତେଟା? ପି ଇ ହେଉଛି ମୋଟ ହେଉଛି କେତେ? 1। 1 ବାଇ ମୋଟ ହେଉଛି କେତୋଟି? 6ଟି। ତାହେଲେ ସମ୍ଭାବ୍ୟତା ହେଉଛି କେତେ? ସମ୍ଭାବ୍ୟତା ହେଉଛି କେତେ? 1/6ଟି, ସରି, 2/6 ହବ ନା? 2/6, 1/3। ଦେଖ ପିଲାମାନେ, ପ୍ରଶ୍ନଟି କହୁଛି ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଏକ ଅଯୁଗ୍ମ ସଂଖ୍ୟା କିମ୍ବା, ଦେଖ, ଅଯୁଗ୍ମ ଆସିବ, ସେ କହୁଛି ଅଯୁଗ୍ମ ଆସିବ କିମ୍ବା 5ରୁ ବଡ଼ ବା ଆସିବ, ଏଇଟା ଆସିବ କିମ୍ବା ଏଇଟା ଆସିବ। ତେବେ ଏଇଟା ଆସିବ, କେତେଟା ଅଛି? ଗୋଟେ ଅଯୁଗ୍ମ ସଂଖ୍ୟା ଆସିବ। ଅଯୁଗ୍ମ ସଂଖ୍ୟା ଆସିବ ମାନେ କିଏ କିଏ ଆସିବ? ଅଯୁଗ୍ମ ସଂଖ୍ୟା ଆସିବ ମାନେ 1 ଆସିବ, 3 ଆସିବ, 5 ଆସିବ। 5ରୁ ଅଧିକ ମାନେ କେବଳ 6 ଆସିବ। ଠିକ ଅଛି, 5 ଅଧିକ ମାନେ କେବଳ 6 ଆସିବ। କିମ୍ବା ଯଦି କହୁଛି ତେବେ 5ରୁ ଅଧିକ ଆସିବ ମାନେ 6 ଆସିବ ତ। ଠିକ ଅଛି, 5ରୁ ଅଧିକ ଆସିଲେ 6 ଆସିବ। ଅଯୁଗ୍ମ ସଂଖ୍ୟା ଆସିଲେ କିଏ ଆସିବ? ଏଇ ତିନୋଟି ଆସିବ। ତେବେ 5ରୁ ଅଧିକ ବା ସମାନ କିଏ ରହୁଛି? 5 ରହୁଛି ଏଠି। 5, 5 ଅଧିକ ମାନେ 5 ଆଉ 6 ରହୁଛି। ତେବେ ଏବେ ଏଇ ଦୁଇ ଜଣଙ୍କ ଭିତରେ କେତେ ଆସିବ? ଟୋଟାଲ ହେଉଛି କେତୋଟି ଆସିବ ପିଲାମାନେ? ଟୋଟାଲ ଦେଖ, ପି ଫାର୍ଷ୍ଟ ଦେଖିବା, ଇ କେତୋଟି ରହୁଛି। ସେ ଯଦି ଇ ପ୍ରଥମେ କିଏ ଆସିବ? ଇ ଆସିବ 1, 3, 5, 6। କାରଣ ଏଠି 5କୁ ଆମେ ଦୁଇଥର ପିଲାମାନେ ନେଇପାରିବା ନାହିଁ। ତେବେ ଇ ମୋଡ଼ କେତୋଟି ରହୁଛି? 1, 2, 3, 4ଟି ରହୁଛି। ତେବେ ପି ଇ ପିଲାମାନେ କେତେ ରହୁଛି? 4/6 ରହୁଛି। 2 ଦୁନେ 4, 2 3 6, 2/3 ରହୁଛି। ଯଦି ଏଠି କିମ୍ବା ଜାଗାରେ କି ପିଲାମାନେ ଓ ଥାନ୍ତା କିମ୍ବା ଏବଂ ଥାନ୍ତା, ତେବେ ଏଙ୍କ ଦୁଇ ଜଣଙ୍କ ଭିତରୁ କିଏ କମନ୍ ଅଛି, କିଏ ସାଧାରଣ ଅଛି, ତାକୁ ଆମେ ନେଇଥାନ୍ତେ। ତେବେ ସାଧାରଣ ଅଛି, 5 ଅଛି, ହେଇଥାନ୍ତା 5/6। ଉତ୍ତର ହେଇଥାନ୍ତା ପିଲାମାନେ 5/6। ସୋ ପିଲାମାନେ, ତୁମେ ଆଶା କରୁଛି ସମସ୍ତେ ପ୍ରୋବାବିଲିଟିରେ ଏଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିସାରିଛ, ବୁଝିପାରିଲ, ନିଶ୍ଚିତ ଭାବେ ସମସ୍ତେ ବୁଝିପାରିଲ। ଯଦି ଡାଉଟ୍ ଅଛି, ନିଶ୍ଚିତ ଭାବେ କମେଣ୍ଟ କର। ଠିକ୍ ଅଛି ପିଲାମାନେ, ନିଶ୍ଚିତ ଡାଉଟ୍ ଅଛି, ନିଶ୍ଚିତ ଭାବେ କମେଣ୍ଟ କର। ତେବେ ନେକ୍ସଟ କ୍ଲାସ୍କୁ ଅପେକ୍ଷା କର। ଆମେ ସବୁଦିନ ଏମିତି ତୁମମାନଙ୍କ ପାଇଁ ଫ୍ରି କ୍ଲାସ୍ ନେଇ ଆସୁଛୁ। ରହୁଛି ପିଲାମାନେ, thank you, Jay Jagannath.